ସୁପ୍ରିମକୋର୍ଟଙ୍କ ରାୟ ପରେ ଗୋଟିଏ ଧାଡ଼ିକିଆ ଟ୍ୱିଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିଜୟ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରେୟ ଦେଇଛନ୍ତି ଏବଂ ଯାହା ଏହି ସୁପ୍ରିମ ଫଇସଲାକୁ ନେଇ ସେ କହିଛନ୍ତି, ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଥିବା, ମାରିଲେ ତେର୍ଛା ବାଣ ନବୀନ ପଟ୍ଟନାୟକ। ଏବଂ ସେ କହିଛନ୍ତି, ବିରୋଧୀଙ୍କ ସମାଲୋଚନାକୁ କଟାକ୍ଷ କରିଛନ୍ତି କି ମୁଖ୍ୟମନ୍ତ୍ରୀ? ଏବଂ ଯାହା ଟ୍ୱିଟ୍ କରିଛନ୍ତି ଯେ ତୁମ ଇଚ୍ଛା ବିନା ପତ୍ରଟେ ହଲେନି ଆହେ ଜଗନ୍ନାଥ। ଏ ଗୋଟିଏ ଲାଇନ୍ର ଟ୍ୱିଟ୍ ବହୁତ କଥା କହୁଛି ଯେ ସୁପ୍ରିମକୋର୍ଟଙ୍କ ରାୟ ପରେ ନବୀନଙ୍କର ଏ ଧାଡ଼ିକିଆ ଟ୍ୱିଟ୍ ବର୍ତ୍ତମାନ ସମୟରେ ଅନେକ କଥା କହୁଛି। ରାଜ୍ୟ ସରକାରଙ୍କ ବିଜୟ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଥିବା, ଏ ନେଇ ମାରିଲେ ତେର୍ଛା ବାଣ, ଯାହା କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି। ତ ବିରୋଧୀଙ୍କ ସମାଲୋଚନାକୁ କଟାକ୍ଷ କରିଛନ୍ତି କି ମୁଖ୍ୟମନ୍ତ୍ରୀ? ଗୋଟିଏ ଲାଇନ୍ର ଟ୍ୱିଟ୍ ବହୁତ କଥା କହୁଛି, ତୁମ ଇଚ୍ଛା ବିନା ପତ୍ରଟେ ହଲେନି ଆହେ ଜଗନ୍ନାଥ। ତ ଏ ଗୋଟିଏ ଧାଡ଼ିର ଟ୍ୱିଟ୍ ହିଁ ଗୋଟେ ଦୁଇ ତିନିଟି ଜିନିଷକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛି ଯେ ଗୋଟିଏ ପଟେ ତ ପ୍ରକଳ୍ପକୁ ନେଇକି ସବୁଜ ସଂକେତ ସୁପ୍ରିମକୋର୍ଟରୁ ଆସିଛି, ତାକୁ ନେଇକି ଗୋଟେ ପ୍ରକାର ରାଜ୍ୟ ସରକାରଙ୍କର ଆମେ କହିପାରିବା ସପକ୍ଷରେ ରାୟ ଯାଇଛି, ବିଜୟ ହେଇଛି। ଆଉ ଗୋଟିଏ ପଟେ ବିରୋଧୀଙ୍କୁ ତେରେଛା ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହାକି ବିରୋଧୀଙ୍କ ସମାଲୋଚନାକୁ ଗୋଟେ ତେରଛା ବାଣ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର। ଏହା ହେଉଛି ଟ୍ୱିଟ୍, ତୁମ ଇଚ୍ଛା ବିନା ପତ୍ରଟେ ହଲେନି ଆହେ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏହା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍, ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ତୁମ ଇଚ୍ଛା ବିନା ପତ୍ରଟେ ହଲେନି ଆହେ ଜଗନ୍ନାଥ, ଜୟ ଜଗନ୍ନାଥ। ଏହା ହେଉଛି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜର ଯାହା ଟ୍ୱିଟ୍ କରିଛନ୍ତି ବର୍ତ୍ତମାନ ସମୟରେ ଏବଂ ଏହାକୁ ନେଇକି ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଗୋଟିଏ ଧାଡ଼ିର ଟ୍ୱିଟ୍ ବହୁତ କଥା କହୁଛି, ଅନେକ କଥା କହୁଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କୁ ସବୁଜ ସଂକେତ ମିଳିଛି। ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁଭଳି ଭାବରେ ଗୋଟିଏ ପ୍ରକାର ବିରୋଧୀଙ୍କ ବିରୋଧ ରହିଥିଲା, ଆବେଦନ କରାଯାଇଥିଲା, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସପକ୍ଷରେ ଯାଇଛି ରାୟ।